ବିରତି ପରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ସୋର ଖଣ୍ଡା ସାହିରେ ଜମିବାଡି ବିବାଦକୁ ନେଇ ଗଣ୍ଡଗୋଳ। ଗଣ୍ଡଗୋଳରେ 10 ଜଣ ଆହତ ହୋଇଛନ୍ତି। ଖଣ୍ଡାସାହିର ଦୁଇ ମହାଳିକ ପରିବାର ମଧ୍ୟରେ ଜମିବାଡିକୁ କେନ୍ଦ୍ର କରି ଦୀର୍ଘ ଦିନ ହେବ ଗଣ୍ଡଗୋଳ ଲାଗି ରହିଥିଲା। ସକାଳେ ଉଭୟ ପରିବାର ମୁହାଁମୁହିଁ ହୋଇଥିବା ବେଳେ ମାରପିଟ ହୋଇଥିଲା। ଉଭୟଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୁଲିସ ଘଟଣାର ତଦନ୍ତ କରୁଛି। ରାଜାରାମ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜାରାମ, କ'ଣ ପୁରା ଘଟଣା? ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ। ଗଣ୍ଡଗୋଳରେ 10 ଜଣ ଆହତ। ଉଭୟ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ସୋର ଖଣ୍ଡା ସାହିରେ ଏହି ଗଣ୍ଡଗୋଳ ଘଟିଛି। ମହାଳିକ ପରିବାର ମଧ୍ୟରେ ଏହି ଗଣ୍ଡଗୋଳ ଘଟିଛି। ଗଣ୍ଡଗୋଳରେ 10 ଜଣ ଆହତ ହୋଇଛନ୍ତି ଏବଂ ଉଭୟ ପରିବାର ପକ୍ଷରୁ ଏନେଇ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ରାଜାରାମ ଦାସ ଆମ ପ୍ରତିନିଧି ରହିଛନ୍ତି। ରାଜାରାମ, କ'ଣ ପୁରା ଘଟଣା?
ଗତକାଲି ଯୋଉ ଖଣ୍ଡାସାହି ମ୍ୟୁନିସିପାଲିଟି ସୋରରେ ଯୋଉ ମହାଳିକି ଦୁଇ ପରିବାର ଭିତରେ ଗଣ୍ଡଗୋଳ ଲାଗିଥିଲା, ଆଜି ସକାଳେ ଉଗ୍ର ରୂପ ଧାରଣ କରି ଉଭୟଙ୍କ ପକ୍ଷରୁ ଲାଠି, ବାଡି, ଖଣ୍ଡାରେ ହଣାକଟା ଲାଗିଥିଲେ। ଉଭୟଙ୍କ ତରଫରୁ 10 ଜଣ ଆହତ ହୋଇ ସୋର ଡାକ୍ତରଖାନା ଭର୍ତ୍ତି ହେଲା। ଉଭୟଙ୍କ ପରିବାର ପକ୍ଷରୁ ସୋର ଥାନାରେ ଅଭିଯୋଗ ହେଇଛି। ପୋଲିସ ତଦନ୍ତ ଜାରି ରଖିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ରାଜାରାମ ଏ ସମସ୍ତ ସୂଚନା ପାଇଁ।